ମୃତ୍ୟୁ ପରେ ଦୁଇଥର ବଞ୍ଚିଲେ ମହିଳା। ଆତ୍ମା ଶରୀର ଛାଡ଼ି ଈଶ୍ୱର ସମ୍ମୁଖରେ ପହଞ୍ଚିଥିଲା। ପିଲାମାନଙ୍କ ପାଇଁ ପୁଣି ଦୁନିଆକୁ ଫେରିଲେ ପେଗି ରବିନ୍ସ। ମୃତ୍ୟୁ ମଧ୍ୟ ଜିତିପାରିଲା ନାହିଁ ମାର ଭଲ ପାଇବାକୁ। ମୃତ୍ୟୁ ପରେ କିଏ ବଞ୍ଚେ? ଏହା କେବଳ ଫିଲ୍ମ କାହାଣୀରେ ଘଟିଥାଏ, ମାତ୍ର ବାସ୍ତବ ଜୀବନରେ ଜଣେ ମହିଳାଙ୍କ କ୍ଷେତ୍ରରେ ଏହା ଘଟିଛି। ତାହା ପୁଣି ଥରେ ନୁହେଁ, ଦୁଇଥର। ସେ ମରିକି ବଞ୍ଚିଛନ୍ତି। ସମୟ ସମୟରେ ଏପରି ଘଟଣା ସାମ୍ନାକୁ ଆସୁଛି, ଯେଉଁଠାରେ ଲୋକମାନେ ମୃତ୍ୟୁ ପରେ ପୁନର୍ଜୀବିତ ହେବାର ଅଜବ ଦାବି କରନ୍ତି। ଏପରିକି ଯମଦୂତ କିମ୍ବା ଈଶ୍ୱରଙ୍କୁ ଦେଖିଥିବାର ମଧ୍ୟ ଦାବି କରନ୍ତି। ଏପରି ଦାବି କରୁଥିବା ଜଣେ ମହିଳା ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଏମିତି ଜଣେ ମହିଳା ହେଉଛନ୍ତି ପେଗି ରବିନ୍ସ। ସେ ଦୁଇଥର ମୃତ୍ୟୁବରଣ କରିଥିବା ଦାବି କରନ୍ତି, କିନ୍ତୁ ତାଙ୍କ ସନ୍ତାନମାନଙ୍କ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପରେ ସେ ପୁଣି ଜିଇଁ ଉଠିଥିଲେ। ରିପୋର୍ଟ ଅନୁସାରେ 64 ବର୍ଷୀୟ ପେଗି ରବିନ୍ସ କହିଛନ୍ତି ଯେ ସେ ପ୍ରଥମେ ମାତ୍ର 5 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ତାପରେ ପୁନର୍ଜୀବିତ ହୋଇଥିଲେ। ସେ ଲୋକଙ୍କ ସହିତ ସେୟାର କରିଥିବା ଦ୍ୱିତୀୟ ଅଭିଜ୍ଞତା ବହୁତ ଆଶ୍ଚର୍ଯ୍ୟଜନକ। ଯେତେବେଳେ ତାଙ୍କୁ 25 ବର୍ଷ ହୋଇଥିଲା, ସେ ଏକ ଜଟିଳ ଗର୍ଭାବସ୍ଥାରେ ପୀଡ଼ିତ ଥିଲେ। ତାଙ୍କୁ ଏପରି ଅନୁଭବ ହେଉଥିଲା ଯେପରି ତାଙ୍କ ଆତ୍ମା ତାଙ୍କ ଶରୀର ଛାଡ଼ି ମହାକାଶକୁ ଉଡ଼ିଯାଇଛି, ଯେଉଁଠାରେ ସେ ସିଧାସଳଖ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହୋଇଥିଲେ। ପେଗି ରବିନ୍ସ ଦାବି କରନ୍ତି ଯେ ଈଶ୍ୱର ତାଙ୍କୁ କହିଥିଲେ ଯିବାର ସମୟ ଆସିଛି, କିନ୍ତୁ ପେଗି ମନା କରିଦେଲେ। ଜିଦ୍ ଧରି କହିଲେ ଯେ ସେ ତାଙ୍କ ପିଲାମାନଙ୍କୁ ମା ବିନା ଛାଡ଼ିପାରିବେ ନାହିଁ। ସେ କୁହନ୍ତି, ସେ ଈଶ୍ୱରଙ୍କୁ କହିଥିଲେ, ମୁଁ ଯିବି ନାହିଁ, ତୁମେ ମୋତେ ନେଇପାରିବ ନାହିଁ, ମୋତେ ମୋ ପିଲାମାନଙ୍କୁ ପାଳନ କରିବାକୁ ପଡ଼ିବ। ଈଶ୍ୱର ପରେ ତାଙ୍କୁ ତାଙ୍କ ପିଲାମାନଙ୍କର ଭବିଷ୍ୟତ ଦେଖାଇଲେ, ଯେଉଁଥିରେ ଏକ ଯନ୍ତ୍ରଣାଦାୟକ ମୁହୂର୍ତ୍ତ ଥିଲା। ପେଗି କୁହନ୍ତି, ସେ ଈଶ୍ୱରଙ୍କ ପାଦ ତଳେ ପଡ଼ିଗଲେ, ପ୍ରବଳ କାନ୍ଦିଲେ ଏବଂ ତାଙ୍କ ପୁଅମାନଙ୍କ ପାଇଁ ତାଙ୍କ ସହିତ ରହିବାକୁ ନିଷ୍ପତ୍ତି ନେଲେ। ସେ ଆହୁରି କୁହନ୍ତି, ତାଙ୍କ ଆତ୍ମା ତୁରନ୍ତ ତାଙ୍କ ଶରୀରକୁ ଫେରି ଆସିଲା ଏବଂ ସେ ଏକ ହସ୍ପିଟାଲ ବେଡ୍ରୁ ଉଠି ବସିଲେ। ସେତେବେଳେ ପେଗି ଯମଜ ସନ୍ତାନ ସହିତ ଗର୍ଭବତୀ ଥିଲେ, କିନ୍ତୁ ତାଙ୍କର ପ୍ରବଳ ରକ୍ତସ୍ରାବ ହୋଇଥିଲା ଏବଂ ତାଙ୍କର ବଞ୍ଚିବାର ସମ୍ଭାବନା କମ୍ ଥିଲା। ଡାକ୍ତରମାନେ ମଧ୍ୟ ଆଶା ଛାଡ଼ି ଦେଇଥିଲେ। ତଥାପି ଏକ ଚମତ୍କାର ଭାବରେ ବଞ୍ଚି ଯାଇଥିଲେ, କିନ୍ତୁ ତାଙ୍କର ଉଭୟ ପିଲାଙ୍କୁ ହରାଇଥିଲେ। ଏହି ଅଭିଜ୍ଞତା ଆମକୁ ଶିଖାଏ ଯେ ମୃତ୍ୟୁର ପରେ ମଧ୍ୟ ଭଗବାନଙ୍କ ସ୍ନେହ ଓ ଆଶୀର୍ବାଦ ସଦା ଆମ ସହିତ ରହେ। କେହି କେବେ ପ୍ରକୃତରେ ଏକା ନୁହେଁ। Bureau report, Argus digital.